ନଜର ପକାଇବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମନ୍ତ୍ରୀ ମହାରଥୀଙ୍କ ଇସ୍ତଫା ପରେ ରାଜ୍ୟର ଦୁଇ ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ରମେଶ ମାଝୀଙ୍କୁ ଏବଂ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ମହାରଥୀ ଯେଉଁ ଦାୟିତ୍ୱରେ ଥିଲେ ତାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରମେଶ ମାଝୀଙ୍କୁ ପଞ୍ଚାୟତିରାଜ ବିଭାଗର ଦାୟିତ୍ୱ ମିଳିଛି। ଶଶିଭୂଷଣ ବେହେରାଙ୍କୁ ଅତିରିକ୍ତ ଭାବରେ କୃଷି ଏବଂ ପଶୁ ସମ୍ପଦ ବିକାଶର ଦାୟିତ୍ୱ ମଧ୍ୟ ଦିଆଯାଇଛି। ପ୍ରଦୀପ ମହାରଥୀ ପିପିଲି ପୀଡ଼ିତାଙ୍କ ଘଟଣାରେ କୋର୍ଟଙ୍କ ରାୟ ଆସିବା ପରେ ଯେଉଁ ମନ୍ତବ୍ୟ ଦେଇଥିଲେ, ତାପରେ ବିବାଦ ବଢ଼ିଥିଲା। ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ, ଏହି ଘଟଣାକୁ ଗୁରୁତ୍ୱର ସହିତ ନ୍ୟାୟିକ ପ୍ରକ୍ରିୟା ପରେ ଯେଉଁ ଆଇନଗତ ସୁଯୋଗ ରହିଛି ରାଜ୍ୟ ସରକାରଙ୍କ ପାଖରେ ବା ତଦନ୍ତ ଆଗକୁ ବଢ଼ିବା ପାଇଁ, ଉପର କୋର୍ଟରେ ରାୟକୁ ଚ୍ୟାଲେଞ୍ଜ କରିବା ପାଇଁ, ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗମ୍ଭୀରତାର ସହିତ ବିଚାର କରାଯାଉଛି। ଏବଂ ଏ ପୁରା ଘଟଣାକୁ ନେଇ ପିପିଲି ବିଧାୟକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ବିବାଦକୁ ଆସିଥିବା ବେଳେ ତାଙ୍କ ଇସ୍ତଫା ପତ୍ର ସେ ଦେଇଥିଲେ ଆଜି କିଛି ସମୟ ପୂର୍ବରୁ ଅପରାହ୍ନରେ ଏବଂ ତାପରେ ତାଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ରାଜ୍ୟପାଳଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦିଆଯାଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ କୃଷି ଏବଂ ପଶୁ ସମ୍ପଦ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ରମେଶ ମାଝୀଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ମନ୍ତ୍ରୀ ରମେଶ ମାଝୀଙ୍କୁ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ଅତିରିକ୍ତ ମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଏନେଇ କ'ଣ ଅପଡେଟ୍ ରହୁଛି? ବର୍ତ୍ତମାନ ସମୟରେ ଗୋଟିଏ ପଟେ ମନ୍ତ୍ରୀ ପ୍ରଦୀପ ମହାରଥୀ ପଦ ଛାଡ଼ିଛନ୍ତି ଏବଂ ଦୁଇ ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହାରି ଭିତରେ ମନ୍ତ୍ରିମଣ୍ଡଳରେ ଗୋଟିଏ ଅଦଳ ବଦଳ ବା ଅନ୍ୟ କୌଣସି ଚେହେରାଙ୍କୁ ସୁଯୋଗ ମିଳିପାରେ ମନ୍ତ୍ରୀ ଭାବରେ, ଏଭଳି କୌଣସି ସମ୍ଭାବନା ରହିଛି କି?
ନିଶ୍ଚିତ ଭାବରେ ଅଭିନ୍ନ ଆଶୁତୋଷ, ପାୱାର କରିଡରରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଯାଇଛି ଏବଂ ପ୍ରଦୀପ ମହାରଥୀ ଯେତେବେଳେ ଇସ୍ତଫା ପତ୍ର ଦେଇଥିଲେ ଏବଂ ଗୋଟେ ପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ପତ୍ର ଗ୍ରହଣ କରିସାରିଛନ୍ତି ଏବଂ ରାଜ୍ୟପାଳଙ୍କୁ ପଠାଇ ସାରିଛନ୍ତି ଇସ୍ତଫା ପତ୍ର ଆକ୍ସେପ୍ଟ କରିବା ପାଇଁ। କିନ୍ତୁ ଏହାରି ଭିତରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ଯେତେବେଳେ ପାନୀୟ ଜଳ, ତା ସହିତ କୃଷି, ପଞ୍ଚାୟତ ରାଜ ଏବଂ ଏ ବିଭାଗ ମଧ୍ୟ ହସ୍ତାନ୍ତର କରାଯାଇଛି ଅତିରିକ୍ତ ଦାୟିତ୍ୱ ଭାବେ। ରମେଶ ମାଝୀକୁ ମଧ୍ୟ ଯିଏ ଅଛନ୍ତି ଜନଜାତି ବିଭାଗର ମନ୍ତ୍ରୀ, ତାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗର ଦାୟିତ୍ୱ ଦିଆଯାଇଛି। ତା ସହିତ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ଶଶିଭୂଷଣ ବେହେରାଙ୍କୁ ମଧ୍ୟ ଦୁଇଟି ବିଭାଗ ଦିଆଯାଇଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି କୃଷି ବିଭାଗ, ଅନ୍ୟପଟେ ଦିଆଯାଇଛି ଯୋଉ ରହିଛି ପଶୁ ସମ୍ପଦ ବିଭାଗକୁ ମଧ୍ୟ ହସ୍ତାନ୍ତର କରାଯାଇଛି ଏବଂ ଆଜି ପାଖରୁ ଦାୟିତ୍ୱ ନେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ବିବାଦ ଘେରକୁ ପ୍ରଦୀପ ମହାରଥୀ ପଳେଇ ଆସିଥିଲେ ଏବଂ ଗତକାଲି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ବୟାନ ରଖିଥିଲେ ଯେ ପିପିଲି ଘଟଣାକୁ ଯେତେବେଳେ ବାରିପଦାରେ ଉତ୍ଥାପନ କଲେ, ଏହାକୁ ନେଇ ହରଡ଼ ଘଡ଼ାରେ ଶାସକ ବିଜୁ ଜନତା ଦଳ ପଡିଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ କଥା କହିଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ଏହାକୁ ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି ଏବଂ 24 ଘଣ୍ଟା ନ ପୂରୁଣୁ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ବାଧ୍ୟ ହୋଇ ପ୍ରଦୀପ ମହାରଥୀ ମଧ୍ୟ ଇସ୍ତଫା ପତ୍ର ଦେଇଛନ୍ତି, ତାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିସାରିଛନ୍ତି। ଏବଂ
ତେବେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ପ୍ରଦୀପ ମହାରଥୀ ପିପିଲି ଘଟଣାକୁ ନେଇ ଇସ୍ତଫା ଦେଉଛନ୍ତି। ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଏହି ଘଟଣାରେ ହିଁ ତାଙ୍କର ମନ୍ତ୍ରୀ ପଦ ଯାଇଥିଲା। ଏ ପୁରା ଘଟଣାକୁ ନେଇ ଗୋଟେ ରାଜନୈତିକ ଅଙ୍କକଷା ଆଲୋଚନା ବଢୁଛି, ଠିକ କଥା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କୃଷି ଏବଂ ପଞ୍ଚାୟତିରାଜ। ବର୍ତ୍ତମାନ ସମୟରେ ଏହି ଦୁଇଟି ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ରହିଛି। କୃଷକଙ୍କ ପାଇଁ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କୃଷି ଏବଂ ପଞ୍ଚାୟତିରାଜ ବିଭାଗ ସହିତ ଅନେକ ଯୋଜନା ଯୋଡ଼ି ହୋଇ ରହିଛି। ଏଭଳି ସ୍ଥିତିରେ ଏହି ଦୁଇ ମନ୍ତ୍ରୀଙ୍କ ପାଖରେ ଏହାର ଅତିରିକ୍ତ ଦାୟିତ୍ୱ ହିଁ ଆଗକୁ ବଜାୟ ରହିପାରେ ନା ପାୱାର କରିଡରରେ କୌଣସି ପ୍ରକାର କସରତ ଆରମ୍ଭ କରାଯାଇଛି ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ପାଇଁ, ସେ ନେଇ କୌଣସି ସୂଚନା ରହୁଛି କି?
ନିଶ୍ଚିତ ଭାବରେ ଅଭିନୟ ଆଶୁତୋଷ, ଯେତେବେଳେ ମୁଖ୍ୟମନ୍ତ୍ରୀ ବିଭାଗକୁ ବଣ୍ଟନ କରିଛନ୍ତି, ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ। ହୁଏତ ଆଉ ରିସଫଲ ହେଇ ନପାରେ, ଯାହା ଗୋଟେ ଚର୍ଚ୍ଚା ହଉଥିଲା କ୍ୟାବିନେଟ ରିସଫଲ ହବାର ଯଥେଷ୍ଟ ସମ୍ଭାବନା ଥିଲା, କିନ୍ତୁ ଅତିରିକ୍ତ ଦାୟିତ୍ୱ ଦେବା ପରେ ଜଣାପଡୁଛି ଯେ ଆଉ ରିସଫଲ ହବାର ଆବଶ୍ୟକ ନାହିଁ ବୋଲି ମଧ୍ୟ ଜଣାପଡୁଛି। ଅନ୍ୟପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କୃଷି ବିଭାଗ, ପଞ୍ଚାୟତ ରାଜ। ଗୋଟେ ପଟେ ଦେଖିବା ନୂଆ ନୂଆ ଯୋଜନା ଆରମ୍ଭ ହେଉଛି ଏବଂ କୃଷକଙ୍କୁ ମଧ୍ୟ ସେଣ୍ଟର ଷ୍ଟେଜକୁ ମଧ୍ୟ ରାଜନୀତିରେ ନିଆସରିଛି। ତେଣୁ କୃଷି ବିଭାଗକୁ ଦିଆଯାଇଛି ଶଶି ବେହେରା, ତାଙ୍କର ଦକ୍ଷତା ରହିଛି ଏବଂ ପାରଦର୍ଶିତା ରହିଛି, ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ବିଭାଗ ରହିଛି, ତେଣୁ ତାଙ୍କୁ କୃଷି ବିଭାଗ ଦିଆଯାଇଛି, କାରଣ ହାତରେ ଆଉ ନିର୍ବାଚନ 2 ମାସ ରହିଲା, ତେଣୁ କିଛି ନୂଆ ଯୋଜନା ଆସିପାରେ ଏବଂ ଆ ପରେ ମଧ୍ୟ ଅତିରିକ୍ତ ବଜେଟ ଆସିବ, ଯେ କାମଚଳା ବଜେଟ ଫେବୃଆରୀରେ ଆସିବ। ତେଣୁ କୃଷକଙ୍କ ଉପରେ ହୁଏତ ସରକାର ଆଉ କିଛି ନିଷ୍ପତ୍ତି ନେଇପାରନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଶଶିଭୂଷଣ ବେହେରାଙ୍କ ପାଖରେ ଦିଆଯାଇଛି। ଅନ୍ୟଟି ରହିଲା ପଞ୍ଚାୟତ ରାଜ। ଗୋଟେ ପଟେ ଦେଖିବା କାଳିଆ ଯୋଜନା ହେଇସାରିଛି, ଆମ ଗାଁ ଆମ ବିକାଶ ଯୋଜନା ଚାଲିଛି, ଅନ୍ୟପଟେ ପିଠା ଯୋଜନା, ତାହାର କିଭଳି ଭାବରେ କ୍ରିୟାନ୍ୱୟନ ଅଧିକରୁ ଅଧିକ ହେଇପାରିବ।
ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟ ବିଭାଗ ସହିତ ଆରମ୍ଭ ହୋଇଛି ଏବଂ ଜ୍ୟୋତିପ୍ରକାଶ, ଏହାରି ଭିତରେ ମନ୍ତ୍ରୀ ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି। ପଞ୍ଚାୟତିରାଜ ବିଭାଗର ମଧ୍ୟ ଦାୟିତ୍ୱ ତାଙ୍କ ଉପରେ ଥିଲା ଏବଂ ଏହି ଦୁଇ ବିଭାଗର ଅତିରିକ୍ତ ଦାୟିତ୍ୱ ଶଶିଭୂଷଣ ବେହେରା ଏବଂ ରମେଶ ମାଝୀଙ୍କୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏହାରି ଭିତରେ ମନ୍ତ୍ରୀ ପ୍ରଦୀପ ମହାରଥୀ ନିଜ ଇସ୍ତଫାକୁ ନେଇ କ'ଣ କହିଛନ୍ତି? ଗଣମାଧ୍ୟମ ସାମ୍ନାରେ ସେ ପ୍ରତିକ୍ରିୟା ରଖି କହିଥିଲେ ଯେ ଦଳ କୌଣସି ଅସୁବିଧାରେ ନ ପଡ଼ୁ ତାଙ୍କ ପାଇଁ, ସେଥିପାଇଁ ସେ ନିଜ ଆଡ଼ୁ ଇସ୍ତଫା ଦେଉଛନ୍ତି। ପିପିଲି ପୀଡ଼ିତାଙ୍କ ଘଟଣା ଆରମ୍ଭ ହେବା ପରେ ପରେ ହିଁ ବଡ଼ ବଡ଼ ନେତାଙ୍କ ଚାପ ଯୋଗୁଁ ମାମଲା ଆଗକୁ ଯାଇପାରୁନଥିବାର ଅଭିଯୋଗ ଆସିଥିଲା। ସେହି ସମୟରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପଦ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟଙ୍କ ରାୟ ଆସିଲା, ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଲେ, ତାପରେ ପ୍ରଦୀପ ମହାରଥୀ କହିଥିଲେ ଯେ ବର୍ତ୍ତମାନ ସମୟରେ ନ୍ୟାୟ ସାମ୍ନାକୁ ଆସିଛି। ଗୋଟିଏ ସମୟରେ କେମିତି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ବା ଚିତ୍ରଣ କରାଗଲା ଏବଂ ତାଙ୍କ ପଦ ଯାଇଥିଲା, ସେ ନେଇ ମଧ୍ୟ ସେ ନିଜର କୋହ ଜାହିର କରିଥିଲେ। କିନ୍ତୁ ରାଜନୈତିକ ମଇଦାନରେ ଏ ମନ୍ତବ୍ୟ ତାଙ୍କୁ ବେଶ ମହଙ୍ଗା ପଡ଼ିଛି ଏବଂ ପୁଣି ଥରେ ଯେତେବେଳେ ଗତକାଲି ବାରିପଦାରେ ମୋଦି କହିଲେ ପିପିଲି ପୀଡ଼ିତାଙ୍କ କଥା, ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଗୁରୁତ୍ୱର ସହିତ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। 24 ଘଣ୍ଟା ନ ପୂରୁଣୁ ଇସ୍ତଫା ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ।